ବାନୁଆଗୁଡ଼ା ଚୈତ୍ର ପର୍ବରେ ଜମିଲା ଖୁଡ଼ୁକୁଡ଼ି ଖେଳ, ପୋଲିସ ସାଜିଥିଲା ଦେଖଣାହାରୀ। ଡାବୁଗାଁ, ନବରଙ୍ଗପୁର ଜିଲ୍ଲାରେ ଚୈତ୍ର ମାସ ଆସିଲେ ପ୍ରତି ଗ୍ରାମ ଏବଂ ପ୍ରତି ପଞ୍ଚାୟତମାନଙ୍କରେ ପାଳିତ ହୁଏ ଗ୍ରାମ ଦେବାଦେବୀଙ୍କର ଚୈତ୍ର ପର୍ବ ଏବଂ କଳସ ଯାତ୍ରା। ଏହି ଅବସରରେ ଶେଷ ରାତ୍ରିରେ ଅନୁଷ୍ଠିତ ହୁଏ ଦେଶିଆ ନାଟକ ସାଙ୍ଗକୁ ଉଠା ଦୋକାନୀମାନଙ୍କ କ୍ଷୁଦ୍ର ବଜାର। ଏହାର ଭରପୁର ଫାଇଦା ଉଠାଇଥାନ୍ତି ଖୁଡ଼ୁକୁଡ଼ି ମାଫିଆମାନେ। ଯାତ୍ରା ଦେଖିବାକୁ ଆସୁଥିବା ନିରୀହ ଆଦିବାସୀ ଜନସାଧାରଣ ଛନ୍ଦି ହୋଇପଡ଼ନ୍ତି ଏହି ଖୁଡ଼ୁକୁଡ଼ି ମାଫିଆମାନଙ୍କ ପଞ୍ଜାରେ। ନିଜ ପରିବାରକୁ ଧରି ଯାତ୍ରା ଦେଖିବାକୁ ଆସି ସାଙ୍ଗରେ ଯାହା କିଛି ବି ଟଙ୍କା ପଇସା ନେଇକି ଆସିଥାନ୍ତି ନିଜ ନିଜ ପରିବାର ସଦସ୍ୟମାନଙ୍କ ପାଇଁ କିଛି କିଣିବେ ବୋଲି, ଖୁଡ଼ୁକୁଡ଼ି ଖେଳର ମାୟା ଜାଲରେ ପଡ଼ି ସବୁଯାକ ଫୋପାଡ଼ି ଦିଅନ୍ତି ଖୁଡ଼ୁକୁଡ଼ି ଖେଳରେ। ପରେ ଟେନସନ୍ ହୋଇ ପେଟେ ମଦ ପିଇ ଘରକୁ ଫେରନ୍ତି, ଯାହାଦ୍ୱାରା ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ଶେଷରେ ଏମିତି ପରିସ୍ଥିତି ସୃଷ୍ଟି ହୁଏ ଯେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଏ। ପୋଲିସ ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ପ୍ରଗତିରେ କୁଡ଼କୁଡ଼ି ଖେଳ ଏକ ମୁଖ୍ୟ ବାଧକ ବୋଲି ଜାଣି ମଧ୍ୟ ପୋଲିସ ପ୍ରଶାସନ ଯେ ନୀରବ କ'ଣ ପାଇଁ, ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ରାତ୍ରି 11/4 ତାରିଖ ମଙ୍ଗଳବାର ଦିନ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଅନ୍ତର୍ଗତ ବାନୁଆଗୁଡ଼ା ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ଚୈତ୍ର ପର୍ବ ଉପଲକ୍ଷେ ଶେଷ ଦିନରେ ଗାଁରେ ଉଠା ଦୋକାନୀମାନଙ୍କ ଭିଡ଼ ସାଙ୍ଗକୁ ଏକ ଦେଶିଆ ନାଟକର ମଧ୍ୟ ଆୟୋଜନ ଗାଁ କମିଟି ଦ୍ୱାରା କରାଯାଇଥିଲା। ଏହାର ସୁଯୋଗ ନେଇ କୁଡ଼କୁଡ଼ି ମାଫିଆମାନେ ଦିନ ରାତି ନିଜ ନିଜର ପସରା ମେଲେଇ ନିରୀହ ଆଦିବାସୀମାନଙ୍କୁ ଶୋଷଣ କରିଚାଲିଥିଲେ। ଏ ବିଷୟରେ ଆମ ପ୍ରତିନିଧି ଡାବୁଗାଁ ଆଇଆଇସି ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କୁ ଫୋନ୍ କରି ଜଣାଇଥିଲେ। ହେଲେ ଆଇଆଇସି ସାର୍ଙ୍କର ପ୍ରତିକ୍ରିୟା କିନ୍ତୁ ଜିରୋ। ଏଇଠୁ ସ୍ପଷ୍ଟ ହେଉଛି ଯେ କୀଚକ ବାହୁବଲେ ବିରାଟ ରାଜା ପରି ପୋଲିସ ପ୍ରଶାସନର ଛତ୍ରଛାୟାରେ ରହି କୁଡ଼କୁଡ଼ି ମାଫିଆମାନେ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଲିଆକୁ ଗୁଡ଼ ସାକ୍ଷୀ ପରି ପୋଲିସ ଆଉ ଖୁଡ଼ୁକୁଡ଼ି ମାଫିଆମାନଙ୍କ ସମ୍ପର୍କ। ତେଣୁ ଏହି ଖେଳ କେବେ ହେଲେ ବନ୍ଦ ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ପ୍ରଗତି ପାଇଁ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା ଖୁଡ଼ୁକୁଡ଼ି ମାଫିଆମାନଙ୍କୁ ଘଣ୍ଟ ଘୋଡ଼େଇକି ନିରୀହ ଆଦିବାସୀମାନଙ୍କୁ ଶୋଷଣ କରିବାରେ ସାହାଯ୍ୟ କରୁଛି। ନବରଙ୍ଗପୁର ଜିଲ୍ଲାରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.